କ୍ଷତିପୂରଣ କାହିଁ ଦେଇନ ତୁମେ? ତହସିଲଦାର ଜବାବ ଦିଅ। ତହସିଲଦାର, ତୁମେ କ୍ଷତିପୂରଣ କାହିଁ ଦେଇନ? ଚାଷୀ ଜବାବ ମାଗୁଛି, ରାଜରାସ୍ତାରେ ଜବାବ ଦିଅ।
ବାତ୍ୟା ଆସିକି ଗଲାଣି, ନୂଆ ବାତ୍ୟା ବି ପ୍ରସ୍ତୁତ ହେଲାଣି, ହେଲେ ମିଳିନି ପୁରୁଣା ବାତ୍ୟାର ସହାୟତା। ବାତ୍ୟା ଜୱାଦ ସହାୟତା ଦାବିରେ ନବନିର୍ମାଣ କୃଷକ ସଂଗଠନର ତହସିଲ ଘେରାଉ ହୋଇଛି। ବୋଲଗଡ଼ ତହସିଲକୁ ନବନିର୍ମାଣ କୃଷକ ସଂଗଠନ କୃଷକମାନେ ଘେରାଉ କରିଛନ୍ତି। ସହାୟତା ରାଶି 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଛି, ମାତ୍ର ତହସିଲଦାର ଚାଷୀଙ୍କ ତାଲିକା ନ ଦେଇପାରିବାରୁ ବ୍ୟାଙ୍କରେ ରଖାଯାଇଛି ଏ ଟଙ୍କା। ଏନେଇ ଦାବିପତ୍ର ତହସିଲଦାର ସନ୍ତୋଷିନୀ ଦାସଙ୍କୁ ବି ଦିଆଯାଇଛି। 7 ଦିନ ମଧ୍ୟରେ ସହାୟତା ଯୋଗାଇ ଦିଆଯିବ ବୋଲି ବି ପ୍ରତିଶ୍ରୁତି ଦେଇଛନ୍ତି।
ତ ମୁଁ ଏତିକି କହିବାକୁ ଚାହେଁ, ଆଜି ଆମେ ସବୁ ଚାଷୀ ଭାଇ ବୋଲଗଡ଼ ବ୍ଲକର ସମସ୍ତେ ଆସିଛୁ। ଆଉ ଜୱାଦ କ୍ଷତିରେ ଆମର ଯେଉଁ କ୍ଷତି ହେଇଥିଲା, ସେଥିପାଇଁ ସରକାର ଆମକୁ ପଇସା ଦେଇଛନ୍ତି। HDFC ବ୍ୟାଙ୍କରେ ତହସିଲଦାରଙ୍କ ଆକାଉଣ୍ଟରେ 8 କୋଟି 34 ଲକ୍ଷ ଟଙ୍କା ଜମା ହେଇଛି, 4 ମାସ ହେଲାଣି, କିନ୍ତୁ ତାହା ଆମକୁ ଦିଆଯାଉନାହିଁ। ଆମେ ଯେଉଁ 3 ଟଙ୍କା 5 ଟଙ୍କା ସୁଧରେ ପଇସା ଆଣିଛୁ, ତାହା ବିଲବାଡ଼ି କାମ କରିବା ପାଇଁ, ବିଲରେ ପିଡ଼ିଆ ପକାଇବା ପାଇଁ। ଆମେ ଯଦି ପଇସା ପାଇଥାନ୍ତୁ, ତାହେଲେ ଆଜି ଆମେ ଆସିନଥାନ୍ତୁ କି ଆମର ଏତେ କ୍ଷତି ହେଇନଥାନ୍ତା। ତେଣୁ ଯେହେତୁ ମୁଁ ଗୋଟେ ଦିନ ଭୁବନେଶ୍ୱର ଯଦି ହେଲମେଟ୍ ପିନ୍ଧିକି ନ ଯାଉଛି, ତାହେଲେ 1000 ଟଙ୍କା ଜୋରିମାନା ଦେଉଛି। ଆଜିକି 4 ମାସ ହେଲାଣି, ଆମ ପଇସା ଯେଉଁ ତହସିଲଦାରଙ୍କ ଆକାଉଣ୍ଟରେ ଅଛି, ସିଏ କେତେ ଜୋରିମାନା ଦେବେ? ଆଜି ସର୍ବସାଧାରଣ ସମସ୍ତଙ୍କୁ ଆପଣଙ୍କ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଜଣାଇ ଦେବାକୁ ସମସ୍ତଙ୍କୁ ଚାହୁଁଛୁ, ସାରା ଓଡ଼ିଶାବାସୀଙ୍କୁ, କୃଷକମାନେ ମଧ୍ୟ ଜୋରିମାନା ମାଗିବା ଶିଖିଲେଣି। ଏଣିକି ଯେଉଁଠି ଯେଉଁ ଅଫିସର ଭୁଲ କରିଛି, ସେଥିପାଇଁ ସମସ୍ତେ ଏକତ୍ରିତ ହେଇକି ଯାଇକି ଜୋରିମାନା ମାଗନ୍ତୁ। ଆଜି ଆମେ ଯେମିତି ଏ ତହସିଲଦାରଙ୍କୁ ଜୋରିମାନା ମାଗୁଛୁ।
କଥା ହେଉଛି, ଭାରତ ଗୋଟିଏ କୃଷି ପ୍ରଧାନ ଦେଶରେ କୃଷକକୁ ଗୁରୁତ୍ୱ ଦେବାକୁ ଯେତେବେଳେ ପୁରା ଦେଶ ନିଷ୍ପତ୍ତି ନେଇଥିଲା, କୃଷକକୁ ଗୁରୁତ୍ୱ ଦେବା କଥା। କିନ୍ତୁ ଏଠି ଯେତେବେଳେ ଜବାଦ କ୍ଷୟକ୍ଷତି ହେଉଛି, ମରୁଡ଼ି କ୍ଷୟକ୍ଷତି ହେଉଛି, କୌଣସି ପ୍ରଶାସନ ଠିକ୍ ଭାବରେ କାମ କରୁନାହାନ୍ତି। ତେଣୁକରି ଚାଷୀ ପାଇଁ ତାର ଯେଉଁ କ୍ଷୟକ୍ଷତିର ପଇସା ସିଏ ଆଜି ପର୍ଯ୍ୟନ୍ତ ମିଳିପାରିଲାନି। ଏଭଳି ଟାଇମ୍ରେ ଯେତେବେଳେ କାମଦାମ ଚାଲିଛି ତାର ବିଲରେ, ସିଏ ବାହାରୁ କରଜ ଆଣିକି, 3 ଟଙ୍କା 5 ଟଙ୍କାରେ କରଜ ଆଣିକି ସିଏ ଯେତେବେଳେ ଚାଷ କରୁଛି, ସିଏ ଯେତେବେଳେ ଚାଷୀଟା କେମିତି ଇମ୍ପ୍ରୁଭ୍ କରିବ? ଯେତେବେଳେ ଚାଷୀର ଇମ୍ପ୍ରୁଭ୍ ହେଇପାରୁନି, ତାହେଲେ ଦେଶର ବିକାଶ ଆସିବ କେଉଁଠୁ? ଏ ପ୍ରଶାସନ ଅନ୍ୟଠାରୁ ଲାଞ୍ଚ ନେଇକି କେବଳ ଅଲଗା ନ ହେବା କାମ ହିଁ କରିପାରୁଛନ୍ତି ଜମିବାଡ଼ି କାମ ଉପରେ।
ସେମାନେ ତିନିଟା ଇସ୍ୟୁ ନେଇକି ଆସିଛନ୍ତି। ଯେଉଁଟା ଗୋଟେ ରହିଲା ଜୱାଦର ତାଙ୍କୁ ପଇସା ମିଳିନାହିଁ, କାଳିଆ ଯୋଜନାରେ ତାଙ୍କର କ'ଣ ଅସୁବିଧା ରହିଛି, ଆଉ ଗୋଟେ କ'ଣ କହିଲେ ପଲ୍ଲୀ ସଭା। ଯେଉଁଟା ମୋ ହାତରେ ଅଛି, ଯେଉଁ ଜୱାଦ ପଇସା, ମୁଁ ତ ଆଜି ଜଏନ୍ କଲି, ମୁଁ ଦେଖୁଛି। ବେନିଫିସିଆରୀ ଲିଷ୍ଟ ଆମର ଦିଆ ହେଇଥିଲା, ସେଟା ଆପ୍ରୁଭ୍ ହେଇକି ଆସିଛି ମୁଁ ଯାହା ଶୁଣିଲି, ପଇସା ବି ଆସିଯାଇଛି ଯାହା କହୁଛନ୍ତି। ମୁଁ ବୁଝିକି ଅତି ଶୀଘ୍ର ଯେତେବେଳେ ଚେଷ୍ଟା କରିବି ଜଲ୍ଦି ୟାଙ୍କୁ ମିଳିବ।
ବୋଲଗଡ଼ରୁ କାଶୀ ହୋତାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।